ଗଜପତି ମୋହନା ଥାନା ଗୋବିନ୍ଦପୁର ଗାଁରେ ଅଟୋ ବାଇକ୍ ଧକ୍କା ଦୁର୍ଘଟଣାରେ 9 ଜଣ ଆହତ ହୋଇଛନ୍ତି। ଅଟୋରେ ଥିବା 7 ଜଣ ମହିଳା ଓ ବାଇକ୍ରେ ଥିବା ଜଣେ ମହିଳା, ଜଣେ ପୁରୁଷ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପି ଗୋବିନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବାଇକ୍ ଆରୋହୀ ପ୍ରଦୀପ ମଳିକ ଗୁରୁତର ଥିବାବେଳେ ତାଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୋବିନ୍ଦପୁର ପଞ୍ଚାୟତରେ ରାସନ ଚାଉଳ ନେଇ ଏକ ଅଟୋରେ ମହିଳାମାନେ କେଶରା ଗାଁକୁ ଫେରୁଥିଲେ। ଏହି ସମୟରେ ବାଇକ୍ ସହ ଅଟୋର ମୁହାଁମୁହିଁ ଧକ୍କା ହୋଇଛି।
ଚାଉଳ ଡେଟ୍ ଥିଲା ଆମର କେଶରାର, ଯାଇଥିଲୁ ପଞ୍ଚାୟତକୁ ଚାଉଳ ଆଣିବା ପାଇଁ। ଚାଉଳ ମିଳିଲା ପରେ ଆସିଲୁ। ଆସିଲା ପରେ ଗଡ଼ାଣିରେ ସ୍ଲୋରେ ଆସୁଥିଲି, ଗାଡ଼ିଟା ବାଇକ୍ଟା ସେଇଠି ତାଙ୍କ ସ୍ତ୍ରୀ ସହିତ ଆସୁଥିଲା। ସ୍ତ୍ରୀ ପଡ଼ିକି ସେଇଠି 6 ଗଡ଼ାଣି ହେଇନି, ସେ ଦେଖିନି, ପୁରା ସ୍ପିଡ଼ରେ ଆସିକି ମୋର ସାଇଡ଼୍ରେ ଆଣିକି ପୁରା ବାଡ଼େଇ ଦେଲା। ମୁଁ ଗାଡ଼ି ରଖିବାକୁ ଚେଷ୍ଟା କଲି, ତଥାପି ଗାଡ଼ି ପୁରା ଚକ ଟେକି ହେଇଗଲା, ପୁରା ଆଣିକି ସ୍ପିଡ଼ରେ ବାଡ଼େଇ ଦେଲା।